ହଁ, ଦେଖନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ଉପରେ ଆମେ ବହୁତ ଗୁଡେ କଥା ଆଲୋଚନା କରିସାରିଲେଣି। ଏବେ ଯେତେବେଳେ ଆପଣ ପଚାରୁଛନ୍ତି ଆଉ କିଛି କଥା କହିବା ପାଇଁ, ମୁଁ ବର୍ତ୍ତମାନ ସାରାଂଶମୂଳକ କଥା କହିବାକୁ ଟିକେ ଚାହୁଁଛି। କେବଳ 10 ମିନିଟ ଭିତରେ ମୋର ବକ୍ତବ୍ୟକୁ ମୁଁ ଶେଷ କରିବି। ମୁଁ ଆଗରୁ କହିଛି କି ଜଣେ ପ୍ରଶାସନିକ ଅଧିକାରୀ ଭାବରେ ହୁଅନ୍ତୁ କିମ୍ବା ଗୋଟେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଭାବରେ ହୁଅନ୍ତୁ କିମ୍ବା ଗୋଟେ କଲେଜର ପ୍ରିନ୍ସିପାଲ ଭାବରେ ହୁଅନ୍ତୁ ବା ଯେକୌଣସି ଗୋଟେ କମ୍ପାନୀର ଆପଣ ଟିମ୍ ଲିଡର ଭାବରେ ହୁଅନ୍ତୁ, ଆପଣ ବୁଝିବାକୁ ପଡିବ କି ଆପଣଙ୍କ ଆଗରେ ଗୋଟେ ଗ୍ରୁପ ଅଛନ୍ତି, ମାନେ ଫଲୋଅର୍ସ ଅଛନ୍ତି। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଜଜ୍ କରୁଛନ୍ତି। ଆପଣଙ୍କର କଥା, ଆପଣଙ୍କର ବାର୍ତ୍ତା, ଆପଣଙ୍କର ଚାଲି ଚଳଣ, ଆପଣଙ୍କର କେମିତି ବ୍ୟବହାର, କଥା କହିବାର କେମିତି ଶୈଳୀ ଏବଂ ଆପଣ ଯାହା କହୁଛନ୍ତି ତାହା ପ୍ରଚ୍ଛଦପଟରେ ଆପଣ କେମିତି ତାକୁ କାର୍ଯ୍ୟରେ ଲଗାଉଛନ୍ତି, କେବଳ କାର୍ଯ୍ୟ କରିବାକୁ କହୁଛନ୍ତି ନା ଆପଣ ନିଜେ ସେଟା କରୁଛନ୍ତି, ଅନ୍ୟମାନଙ୍କୁ କର୍ତ୍ତବ୍ୟନିଷ୍ଠ ହୁଅ, ଭଲ କାମ କର, ସଚୋଟ ହୁଅ ବୋଲି ଆପଣ ଖାଲି କହୁଛନ୍ତି ନା ଆପଣ ସେଇ ଗୁଣ ଗୁଡ଼ିକର ଅଧିକାରୀ ହେଇଛନ୍ତି, ଏଇ କଥା ଆପଣ ମାନଙ୍କର ଯୋଉମାନେ ଅଛନ୍ତି ଗ୍ରୁପରେ ଟିମ୍ ମେମ୍ବର୍ସ, ସେମାନେ ସବୁବେଳେ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଇଭାଲୁଏଟ କରୁଛନ୍ତି। ତେଣୁ ଆମେ ଲିଡର ହିସାବରେ ବା ଗୋଟେ ଅଧିକାରୀ ହିସାବରେ ଆମେ ପ୍ରତ୍ୟେକ କଥାରେ ଟିକେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ଆଉ ଅଧିକାରୀ ହିସାବରେ ଏଠି ତ ଆପଣମାନେ ବହୁତ ନୂତନ ଭାବରେ ଅବସ୍ଥାପିତ ହେଇଥିବା କିଛି କିଛି ଅଧିକାରୀ ବି ଅଛନ୍ତି, କିଛି କିଛି ହେଡମାଷ୍ଟର୍ସ ଅଛନ୍ତି, ଦୁଇ ତିନି ଜଣ ବି ପ୍ରିନ୍ସିପାଲ ବି ଅଛନ୍ତି। ମୁଁ ସମସ୍ତଙ୍କୁ ସୁହାଇଲା ଭଳିଆ ମୁଁ ଗୋଟିଏ କଥା କହିବାକୁ ଚାହେଁ। ଅଧିକାରୀ ହିସାବରେ, ଟିମ୍ ଲିଡର ହିସାବରେ କେବେ ହେଲେ ଚେଷ୍ଟା କରିବେନି କି ଆପଣ ପାଖରେ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି, ସେମାନଙ୍କ ମନରେ ଯେମିତି କୌଣସି ପ୍ରକାର ଆପଣଙ୍କ ପ୍ରତି ବା ଆପଣଙ୍କର ଆଡମିନିଷ୍ଟ୍ରେସନ ପ୍ରତି ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ। କାରଣ କନଫ୍ୟୁଜନ ଯେତେବେଳେ ଗୋଟେ ସୋସାଇଟିରେ ସୃଷ୍ଟି ହବ, ଗୋଟେ ଗ୍ରୁପରେ ସୃଷ୍ଟି ହବ, ସେ କନଫ୍ୟୁଜନଟା ଲିଡର ପ୍ରତି ବିପଦ। ଆପଣ ଜାଣିଛନ୍ତି, ଆପଣ ପଲିଟିକାଲ ସାଇନ୍ସରେ ପଢିଥିବେ, ଗୋଟେ ସୋସାଇଟିରେ କନଫ୍ୟୁଜନ କାହିଁକି ହୁଏ, ତାର ତ ବିଭିନ୍ନ କାରଣ ଅଛି। ମୁଁ ଆପଣଙ୍କୁ କେବଳ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କର ପ୍ରଶ୍ନକୁ ସୁହାଇଲା ଭଳିଆ ମୁଁ କିଛି କାରଣ କହିବାକୁ ଚାହୁଁଛି। ସୋସାଇଟିରେ କନଫ୍ୟୁଜନ ମୁଖ୍ୟତଃ ତିନିଟା କାରଣ ଯୋଗୁଁ ସଂଘଟିତ ହୁଏ। ନମ୍ବର 1 ହେଲା due to no information, number 2ରେ ଆସୁଛି ରଙ୍ଗ ଇନଫର୍ମେସନ, ଆଉ ନମ୍ବର 3ରେ ଆସୁଛି ଇଣ୍ଟରପ୍ରିଟେସନ ଅଫ ଇନଫର୍ମେସନ। ଅର୍ଥାତ୍ ଆପଣ ଲିଡର ହିସାବରେ ଯଦି ଗୋଟେ ମ୍ୟାନେଜମେଣ୍ଟକୁ ଠିକ କରିବାକୁ ଚାହୁଁଛନ୍ତି, ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କ ପାଖରେ ଠିକ ଇନଫର୍ମେସନଟା ପହଞ୍ଚେଇବେ। ଯଦି ଆପଣ ଇନଫର୍ମେସନଟା ଠିକ ଦେବେ ନାହିଁ ଏବଂ ତାଙ୍କୁ କାର୍ଯ୍ୟ କରିବାକୁ ଆପଣ ମାନେ ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା କରିବେ, ତାହେଲେ ଏଠି ବୁଝିବାକୁ ପଡିବ କି ଆପଣଙ୍କର ଟିମ୍ ପାଖରେ ଲ୍ୟାକ୍ ଅଫ ଇନଫର୍ମେସନ ରହିଲା, ଯୋଉଥିପାଇଁ କି ସେମାନେ କୋଉଟା କରିବା ଉଚିତ, କୋଉଟା କୋଉ ବାଟରେ କରିବେ, କୋଉ ଧାରାରେ କରିବେ, କୋଉ ଟାଇମ ଭିତରେ କରିବେ, ଏଇଟା ତାଙ୍କ ପାଇଁ ସ୍ପଷ୍ଟ ହବ ନାହିଁ, ଯୋଉଥିପାଇଁ ଆପଣଙ୍କର ଟିମ୍ ମେମ୍ବର ମାନଙ୍କ ଭିତରେ ଗୋଟେ କନଫ୍ୟୁଜନ ସୃଷ୍ଟି ହବ ବା ଷ୍ଟାଫ ଭିତରେ ଗୋଟେ କନଫ୍ୟୁଜନ ସୃଷ୍ଟି ହବ ଏବଂ ସେ କନଫ୍ୟୁଜନଟା ଦିନେ ଗୋଟେ ବିଦ୍ରୋହର ରୂପ ନେଇପାରେ ଆପଣଙ୍କ ବିରୁଦ୍ଧରେ। ତେଣୁ କନଫ୍ୟୁଜନର ଗୋଟିଏ ମୁଖ୍ୟ କାରଣ କହିଲି, ପ୍ରଥମ କାରଣ ହଉଛି that is lack of information ବା ନୋ ଇନଫର୍ମେସନ। ଆଉ ଦ୍ୱିତୀୟ କାରଣ ହେଲା ରଙ୍ଗ ଇନଫର୍ମେସନ। ଅଧିକାରୀ ହିସାବରେ ଆମକୁ ପାୱାର ମିଳିଛି, ଆମ ପାଖରେ ଦକ୍ଷତା ଅଛି, ଆମେ ବସ୍ ଭଳିଆ କାର୍ଯ୍ୟ କରୁଛେ, ଆମେ ଯାହା କହିଲେ ଆମ ଟିମ୍ ମେମ୍ବର ମାନେ କରିବାକୁ ବାଧ୍ୟ ହେବେ, ଏମିତି ଭାବିକିରି ଯଦି ଆପଣ ରଙ୍ଗ ଇନଫର୍ମେସନ ତାଙ୍କୁ କିଛି ଦେବେ, ଡିପାର୍ଟମେଣ୍ଟ ଗୋଟେ କିଛି କହିନଥିବ, ତାକୁ ଆପଣ କହିବେ କି ଏ କାମଟା କରିବାର ଅଛି, ଆପଣ ନିଜସ୍ୱ ସୁବିଧା ହାସଲ କରିବା ପାଇଁ ଯୋଉ କାମଟା ଆପଣ କରିବା କଥା ସେ କାମଟା ନିଜେ ନ କରିକିରି ଆପଣ ଷ୍ଟାଫ ମାନଙ୍କ ଭିତରେ ଲଦି ଦେବେ। ସବୁବେଳେ ତାଙ୍କୁ ପ୍ରେସରାଇଜ ଭିତରେ ରଖିବେ, ମାନସିକ ଚାପ ଭିତରେ ରଖିବେ। ତାହେଲେ କଣ ହବ ନା, ଏଇ ଯୋଉ ରଙ୍ଗ ଇନଫର୍ମେସନ ପାଇଁ ସେମାନେ ଯେତେବେଳେ ଜାଣିବେ ଯେ ପ୍ରକୃତରେ ଏଇଟା ଆମର କରିବାର ନଥିଲା, ଆମକୁ ଗୋଟେ ଭୁଲ ଇନଫର୍ମେସନ ଦେଇକିରି ଆମକୁ ପ୍ରତାରିତ କରାଯାଉଛି, ଆପଣ ଦେଖିବେ ତାଙ୍କ ମନରେ କନଫ୍ୟୁଜନ ସୃଷ୍ଟି ହବ। ସେ କନଫ୍ୟୁଜନଟା କଣ ହବ ନା, ଆଗାମୀ ଦିନରେ ଗୋଟେ ସଂଗ୍ରାମର ରୂପ ନବ। ତେଣୁ ଗୋଟେ ହେଡ ହିସାବରେ, ହେଡ ଅଫ ଡିପାର୍ଟମେଣ୍ଟ ହିସାବରେ, ହେଡ ଅଫ ଅଫିସ ହିସାବରେ, ଗୋଟେ ମ୍ୟାନେଜମେଣ୍ଟର ଗୋଟେ ଟିମ୍ ଲିଡର ହିସାବରେ ଆମକୁ ସବୁବେଳେ ସାବଧାନ ହେବାକୁ ପଡିବ କି ସେମାନଙ୍କ ପାଖରେ ଯେମିତି ଭୁଲ ତଥ୍ୟ କିଛି ନ ପହଞ୍ଚିବ। ତୃତୀୟ କାରଣ ହଉଛି ଇଣ୍ଟରପ୍ରିଟେସନ ଅଫ ଇନଫର୍ମେସନ। ବହୁତ କଥାରେ ଆମେ ଦେଖିଛୁ, ଅଧିକାରୀ ମାନେ, ଅଫିସର ମାନେ କୁହନ୍ତୁ, ଟିମ୍ ଲିଡର ମାନେ ହୁଅନ୍ତୁ, ଗୋଟେ କାମ, ସହଜ କାମଟା କରିବା ପାଇଁ ଡିପାର୍ଟମେଣ୍ଟ ଆମକୁ ଚିଠି କରିଥିବ, କିନ୍ତୁ ସେଇଟାକୁ ମାନେ ବଢେଇକିରି, ଚଢେଇକିରି, ମାନେ ଆହୁରି ତାକୁ ବିରୂପ କରିକିରି ଷ୍ଟାଫ ମାନଙ୍କୁ ପୁରା ଘାଣ୍ଟି ଦେବେ, ପୁରା ହଇରାଣ କରିଦେବେ। ସେ ରାତି 11ଟା ପର୍ଯ୍ୟନ୍ତ ଅଫିସରେ ଖଟୁଥିବେ, ରାତି 9ଟା ପର୍ଯ୍ୟନ୍ତ ସ୍କୁଲରେ ରହିବାକୁ ବାଧ୍ୟ ହଉଥିବେ। ତମେ ଯଦି ଏହା ନ କରିବ, ତମକୁ ବିଭାଗୀୟ କିଛି କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ଲେଖିଦେବି। ମାନେ ତାକୁ କୁହାଯାଏ ଇଣ୍ଟରପ୍ରିଟ କରିବା। ତେଣୁ ଇନଫର୍ମେସନକୁ ଇଣ୍ଟରପ୍ରିଟ କରିବା, ଏଇଟା ହଉଛି ଗୋଟେ ଟିମ୍ ଲିଡର ହିସାବରେ ଗୋଟେ ବଡ ଭୁଲ କଥା। ତେଣୁ କନଫ୍ୟୁଜନ କେମିତି ନ ଆସିବ ମୋ ଷ୍ଟାଫ ମାନଙ୍କ ଭିତରେ, ମୋର କଲିଗ ମାନଙ୍କ ଭିତରେ, ମୋର ସବଅର୍ଡିନେଟ ମାନଙ୍କ ଭିତରେ, ମୋର ଟିମ୍ ଭିତରେ, ମୋର ଗ୍ରୁପ ଭିତରେ, ଲକ୍ଷେ ଥାଆନ୍ତୁ, 5 ଲକ୍ଷ ଥାଆନ୍ତୁ, 5000 ଥାଆନ୍ତୁ, 500 ଥାଆନ୍ତୁ, 100 ଥାଆନ୍ତୁ, ଆମକୁ ସବୁବେଳେ ଇନଫର୍ମେସନ ଉପରେ ଆମର ଟିକେ ସଠିକତା ରହିବାକୁ ପଡିବ। ଅର୍ଥାତ୍ ଆପଣ କେବେ ହେଲେ ମଧ୍ୟ ରଙ୍ଗ ଇନଫର୍ମେସନ ଦେବେ ନାହିଁ, କେବେ ହେଲେ ମଧ୍ୟ ଲ୍ୟାକ୍ ଅଫ ଇନଫର୍ମେସନ ଭିତରେ ତାଙ୍କୁ ଗତି କରିବାକୁ ଦେବେ ନାହିଁ ଏବଂ କେବେ ହେଲେ ଇନଫର୍ମେସନକୁ ଇଣ୍ଟରପ୍ରିଟ କରିକି ତାଙ୍କ ଆଗରେ ଆପଣ ଉପସ୍ଥାପିତ କରିବେ ନାହିଁ। ତେବେ ଆପଣ ଦେଖିବେ, ଏଇ ଜିନିଷ ଗୁଡ଼ିକ ସତର୍କ ଆପଣ ହେଇଯିବେ, ସେମାନଙ୍କର କାମ କରିବାର ଗୋଟେ କନଫିଡେନ୍ସ ଲେଭେଲ ବଢିବ। ସେମାନେ ଯେତେବେଳେ ଲିଡରକୁ ଗ୍ରହଣ କରିନେବେ, କାମ କରିବାର ଗୋଟେ ଉନ୍ମାଦନା ତାଙ୍କ ଭିତରେ ସୃଷ୍ଟି ହେବ। ତେଣୁ ଆମେ ପ୍ରଥମେ ମୋର ସବଅର୍ଡିନେଟ ମାନଙ୍କୁ ମୁଁ କେମିତି ଗ୍ରହଣ କରିବି ଏବଂ ସେମାନଙ୍କ ହୃଦୟକୁ କେମିତି ବୁଝିବି ଏବଂ ସେମାନେ କାମ କରିବାର ତରିକା କେମିତି ଠିକ ରହିବ, ଏଭଳି ଭାବରେ ଯଦି ମୁଁ ଲିଡର ହିସାବରେ କାମ କରିବି, ତାହେଲେ ଆପଣ ଦେଖିବେ ସେ କାମଟା ଅତି ସୁନ୍ଦର ଭାବରେ, ସାବଲୀଳ ଢଙ୍ଗରେ, ଯଥା ସମୟରେ ସେ କାର୍ଯ୍ୟଟି ହେଇପାରିବ। ଇଏ ହଉଛି କନଫ୍ୟୁଜନର କଥା। ଦ୍ୱିତୀୟ କଥା, ଆଉ ଗୋଟେ କଥା ମୋର ମନକୁ ଆସୁଛି, ଶେଷ ପର୍ଯ୍ୟାୟରେ ଆମେ ଉପନୀତ ହେଲେଣି। ପ୍ରତ୍ୟେକ ଅଧିକାରୀ, ପ୍ରତ୍ୟେକ ଟିମ୍ ଲିଡର ବା ଜଣେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ମୁଁ ସବୁବେଳେ ମୋ ସିଟ୍ରେ ବସିବା ବେଳେ ମୁଁ କେତୋଟି କଥା ମୁଁ ମନେ ରଖିବା କଥା। କଣ ନା, ଶାସ୍ତ୍ର କହିଲା, କୋ ଅହଂ କା ଚ ମେ ଶକ୍ତି କହ ଦେଶ ବ୍ୟୟମାଗତ କହ କାଳ କାନି ମିତ୍ରାଣି ଏତତ ଚିନ୍ତ୍ୟର ମୋହୋର୍ମୋହ। ମୁଁ ଜଣେ ଲିଡର ହିସାବରେ, ଜଣେ ଅଫିସର ହିସାବରେ, ଜଣେ ମ୍ୟାନେଜମେଣ୍ଟ ହେଡ ହିସାବରେ ବା ଗୋଟେ ଅର୍ଗାନାଇଜେସନାଲ ଲିଡ ହିସାବରେ ମୁଁ ସବୁବେଳେ ଭାବିବାକୁ ପଡିବ, କୋ ଅହଂ, ମୁଁ କିଏ? କାରଣ ମୁଁ କିଏ ବୋଲି ଯେତେ ବାରମ୍ବାର ଆପଣ ନିଜକୁ ପଚାରୁଥିବେ, ସେତେବେଳେ ମୁଁ ଭାବିବି ମୁଁ ଜଣେ ହେଡମାଷ୍ଟର। ମୋ ହେଡମାଷ୍ଟର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କଣ? ମୋର ମ୍ୟାନେଜମେଣ୍ଟ ତରିକା କେମିତି ହେବା ଦରକାର? ମୋର ଶୈକ୍ଷିକ ଯୋଉ ଅବଧାରଣା ପିଲାମାନଙ୍କ ପାଇଁ ହଉ, ଆପଣଙ୍କ ଅଭିଭାବକ ମାନଙ୍କ ପାଇଁ ହଉ ବା ଷ୍ଟାଫ ମାନଙ୍କ ପାଇଁ ହଉ, କଣ ହେବା ଉଚିତ? ମୁଁ ଯଦି ଜଣେ ପ୍ରଶାସନିକ ଅଧିକାରୀ, ତାହେଲେ ମୁଁ ପ୍ରଶାସନିକ ଅଧିକାରୀର ରୋଲ ଆଣ୍ଡ ରେସ୍ପନ୍ସିବିଲିଟି କଣ? ଲକ୍ଷ ଲକ୍ଷ ଅଧିବାସୀ, ଲକ୍ଷ ଲକ୍ଷ ଲୋକ ଆମ ଉପରେ ଡିପେଣ୍ଡ କରିକିରି ଆମ ମୁହଁକୁ ଚାହିଁକି ସେମାନେ ମାନେ ବଞ୍ଚିବେ। ତେଣୁ ସବୁବେଳେ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ କିଏ? ତା କୋ ଅହಂ କା ଚ ମେ ଶକ୍ତି କା, ମୁଁ କେଉଁଠୁ ଆସିଛି? ମୁଁ ଆସିଛି କୋଉଠୁ? ମୁଁ ଆସିଛି ଭଗବାନଙ୍କର ଦରବାରରୁ। ଅର୍ଥାତ ଭଗବାନ ମତେ ପଠେଇଛନ୍ତି ଏଇ ଜାଗାକୁ। ଏବଂ କାହିଁକି ପଠେଇଛନ୍ତି ନା, ଜଗତର କିଛି ମଙ୍ଗଳ କରିବା ପାଇଁ, ସମସ୍ତ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ, ଗୋଟେ ଉନ୍ନତ ମସ୍ତିଷ୍କ ସମାଜ ଗଠନ କରିବା ପାଇଁ, ଗୋଟେ ଟିମଟାକୁ ୱେଲ ମ୍ୟାନେଜମେଣ୍ଟ କରିବା ପାଇଁ।
ଏବଂ ତା ଦ୍ୱାରା କଣ ହବ ନା ସମାଜର, ଜାତିର, ଦେଶର କିଛି ବିକାଶ ହେଇପାରିବ। ଏଇଥିପାଇଁ ମତେ ଭଗବାନ ପଠେଇଛନ୍ତି। ଭଗବାନ କହିଲେ ନା, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ତମେ ସବୁ ହଉଛ ମୋର ଅଂଶ। ତମେ ନିଜକୁ ଭାବ କି ମୁଁ ଭଗବାନଙ୍କର ଅଂଶ ବିଶେଷ। ଯଦି ମୁଁ ଭଗବାନ, ତାହେଲେ ମୁଁ ଭୁଲ କାହିଁକି କରିବି? ତେଣୁ ଭୁଲ କରିବାକୁ ହବ ନାହିଁ। ମୁଁ ଯୋଉଥିପାଇଁ ଆସିଛି, ଯୋଉଠୁ ଆସିଛି, ଆଉ ଯିଏ ମତେ ପଠେଇଛି, ଆଉ ଯୋଉ କାର୍ଯ୍ୟ ପାଇଁ ପଠେଇଛି, ମୁଁ ସବୁବେଳେ ସେ କାର୍ଯ୍ୟ କରିବି। ଆଉ କଣ? କା ଚ ମେ ଶକ୍ତି। ମୁଁ ଯୋଉ ସିଟରେ ବସିଛି, ମୋର ଶକ୍ତି କେତେ, ମୋର ସାମର୍ଥ୍ୟ କେତେ, ମୋର ସେ କାର୍ଯ୍ୟରେ ମୋର ବୋଧଗମ୍ୟତା କେତେ, ଏଇ କଥାଟା ବାରମ୍ବାର ନିଜକୁ ପଚାରନ୍ତୁ। ମୁଁ ଯୋଉ ପର୍ଯ୍ୟନ୍ତ ସାମର୍ଥ୍ୟ ହାସଲ କରିନାହିଁ, ମୁଁ ମୋର ସବର୍ଡିନେଟ ଉପରେ କଣ କରିବି ନା ତାରି ଉପରେ ମୁଁ ଦୋଷ ବା ତା ଉପରେ ଜାହିର ମୁଁ ଲଦି ପାରିବି ନାହିଁ। ତେଣୁ ନିଜକୁ ପ୍ରଥମେ ସାମର୍ଥ୍ୟ ହାସଲ କରିବାର ଯୋଉ ଦକ୍ଷତା ପ୍ରଥମେ ହାସଲ କରିବା ଦରକାର। ମୁଁ ନିଜେ ସମର୍ଥ ହେବା ପାଇଁ ନିହାତି ଜରୁରୀ। ମୁଁ ସମର୍ଥ ନହେଲେ ମୋ ସବର୍ଡିନେଟ ମାନେ ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଇଭାଲୁଏଟ କରୁଛନ୍ତି ଯେ ସାର୍ ତ କିଛି ଜାଣିନାହାନ୍ତି, ଆଉ ଖାଲି ଆମକୁ ଏକା କହୁଛନ୍ତି। ସାର୍ ତ ନିଜେ ଚିଠିଟେ କରିପାରୁନାହାନ୍ତି, ଆଉ ଆମକୁ ଚିଠି କରିବା ପାଇଁ ବାରମ୍ବାର କହୁଛନ୍ତି। ସାର୍ ତ କୋଉଟେ ଭଲ କଥାଟିଏ ମଧ୍ୟ କହିପାରୁନାହାନ୍ତି ପ୍ରୋଗ୍ରାମରେ, କିନ୍ତୁ ଆମକୁ ଅଫିସରେ ବଡ ବଡ କଥା କହୁଛନ୍ତି। ତେଣୁ ମୋର ଶକ୍ତି କେତେ, ସାମର୍ଥ୍ୟ କେତେ, ସେଇଟାକୁ ସବୁବେଳେ ଇଭାଲୁଏଟ କରନ୍ତୁ। ଏଇ ଇଭାଲୁଏଟ କଲେ ଆପଣ ସବର୍ଡିନେଟଙ୍କ ସହିତ ଆପଣ ଦେଖିବେ ସୁନ୍ଦର ବ୍ୟବହାର କରିପାରିବେ ଆଉ ଆନୁଷାଙ୍ଗିକ ବ୍ୟବହାର କରିପାରିବେ। କୋ ଅହଂ କା ଚ ମେ ଶକ୍ତି କହ ଦେଶ ବ୍ୟୟମାଗତ। ଅର୍ଥାତ୍ ମୋର ସମାଜ, ମୋର ଜାତି, ମୋର ବାପା ମା, ମୋର ବନ୍ଧୁ ପରିଜନ, ମୋ ଦେଶ, ମୋ ଦେଶ ମାତୃକା, ଏ ସମସ୍ତେ କଣ ଆଶା ରଖିଛନ୍ତି ମୋ ଉପରେ। ମତେ ଯଦି ଗୋଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଯଦି ଏଠି ପଠେଇଛନ୍ତି, ତାମାନେ ମୋ ଦେଶ, ମୋ ଡିପାର୍ଟମେଣ୍ଟ କିଛି ଆଶା ରଖିଛି। କଣ ଆଶା ରଖିଛି ନା ଭଲ ଆଶା ରଖିଛି। ସେ ଆଶାକୁ ମୁଁ ସବୁବେଳେ ପୂରଣ କରିବା ନିହାତି ଜରୁରୀ। And I should try my best to achieve the ultimate goal. ସେ ଅଲ୍ଟିମେଟ ଗୋଲକୁ ଆଚିଭ କରିବା ପାଇଁ ଆମକୁ ସବୁବେଳେ ତତ୍ପର ହେବାକୁ ପଡିବ। କୋ ଦେଶ ବ୍ୟୟମାଗତ କହ କାଳ କାନି ମିତ୍ରାଣୀ। ଆଉ ସବୁବେଳେ ସବୁ କାର୍ଯ୍ୟ ତରବରିଆ ଭାବେ ଆପଣ ଜାହିର କଲେ ହବ ନାହିଁ। କାର୍ଯ୍ୟଟେ କରିବା ପୂର୍ବରୁ ମୋର ସମୟଟା କଣ, ସମୟଟା ଅନୁକୂଳ ନା ସମୟଟା ପ୍ରତିକୂଳ? କାରଣ ସମସ୍ତେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭଗବାନଙ୍କ ଉପରେ ଭରସା କରନ୍ତି, ଭାଗ୍ୟ ଉପରେ ଭରସା କରନ୍ତି। ତେଣୁ ମନକୁ ଯାହା ଆସିଲା, ଯେତେବେଳେ ଆସିଲା, ଯୋଉ ମୁହୂର୍ତ୍ତରେ ଆସିଲା, ଯାହାକୁ ଆସିଲା, ଖାଲି କହିଦେବି ନା। କହିବା ପୂର୍ବରୁ, କରିବା ପୂର୍ବରୁ ଆପଣ ସ୍ଥାନ, କାଳ, ପାତ୍ର ଏସବୁ କଥାକୁ ବିଚାରକୁ ନେବାକୁ ହବ। ସବୁ କଥା ସବୁ ଜାଗାରେ କହିହବନି। ମୁଁ ମୋର ଭାଇ ସହିତ ଯେମିତି କଥା ହଉଛି, ସେଟା ମୋର ଅଧିକାରୀଙ୍କ ସହିତ ସେମିତି କଥା ହେଲେ ହବ ନାହିଁ। ମୁଁ ମୋର ଶ୍ୱଶୁରଙ୍କ ସହିତ ଯେମିତି କଥା ହଉଛି, ସେମିତି କଥା ମୋ ସାଙ୍ଗ ସହିତ କଥା ହେଲେ ହବ ନାହିଁ। ତେଣୁ ଗୋଟେ ସମୟ ମାନେ ଥାଏ, ଗୋଟେ ସମୟ, କାଳ, ପାତ୍ର ସବୁ ଥାଏ। ତେଣୁ କହ କାଳ କାନି ମିତ୍ରାଣୀ। ତା ସହିତ ମୁଁ ଯୋଉଠି କାର୍ଯ୍ୟ କରୁଛି, ମୁଁ ବୁଝିବା ଦରକାର ମୋ ଗ୍ରୁପରେ କିଏ ମୋର ଶତ୍ରୁ, କିଏ ମୋର ମିତ୍ର। ଶତ୍ରୁତା ଜ୍ଞାନ, ମିତ୍ରତା ଜ୍ଞାନ ରହିବା ଅନୁଚିତ, କିନ୍ତୁ ସେ କନସେପ୍ଟଟା ଆମର ବୁଝିବା ଦରକାର। ଶତ୍ରୁକୁ ମଧ୍ୟ ମିତ୍ରତା ଜ୍ଞାନରେ ଚଳେଇବ, ମିତ୍ରତାକୁ ଅତି ମିତ୍ରତାରେ ମଧ୍ୟ ଚଳେଇବ, ଠିକ ଅଛି, କିନ୍ତୁ ଜାଣିବା ଦରକାର ଆପଣଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି କିଏ, ଆପଣଙ୍କର କାର୍ଯ୍ୟକୁ ବିରୋଧ କରୁଥିବା ଗୋଷ୍ଠୀ କିଏ। ଯଦି ଆପଣ ଶତ୍ରୁ ମିତ୍ର ଯଦି ନ ଜାଣିବେ, ତାହେଲେ କଣ ହବ? ବେଳେ ବେଳେ ଆପଣ ଅସୁବିଧାର ସମ୍ମୁଖୀନ ହେଇଯିବେ। ଯୋଉମାନେ ଶତ୍ରୁତା କରୁଛନ୍ତି, ତାଙ୍କୁ ଯଦି ବିଶ୍ୱାସ ଆପଣ କରିଯିବେ, ଆପଣ ଫସିଯିବେ। ତେଣୁ ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କୁ କେମିତି ନିଜ ହାତକୁ ଆଣି ହବ, ଶତ୍ରୁତା ଫଳରେ ନୁହଁ, ମୁଁ ଟିମ୍ ଲିଡର ହିସାବରେ ମୁଁ ତାଙ୍କୁ ମିତ୍ରତା ଜ୍ଞାନରେ ତାଙ୍କୁ କେମିତି ଆକର୍ଷିତ କରିକିରି ମୋ କ୍ଲଚକୁ ଆଣିବି ଏବଂ ତାଙ୍କ ଦ୍ୱାରା ମୋର ଅଫିସର ହଉ, ବିଦ୍ୟାଳୟର ହଉ, କଲେଜର ହଉ, ୟୁନିଭର୍ସିଟିର ହଉ, ବ୍ଲକର ହଉ, ଡିଷ୍ଟ୍ରିକ୍ଟର ହଉ, ଯୋଉ ପଦରେ ଆପଣ ଥାଆନ୍ତୁ ନା କାହିଁକି, ସେ କାର୍ଯ୍ୟଟା କେମିତି ହାସଲ କରିବି। ତେଣୁ ଶତ୍ରୁ ମିତ୍ର ଜ୍ଞାନଟା ରହିବା ଦରକାର। କହ କାଳ କାନି ମିତ୍ରାଣୀ ଏତତ ଚିନ୍ତର ମୁହୁର୍ମୁହୁ। ତେଣୁ ଏଇ କଥାଟା ଯଦି ଏଇ ଯୋଉ କଥା କହିଲି, ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର ସାମର୍ଥ୍ୟ କେତେ, ମୋର ଶକ୍ତି କେତେ, ମୋ ସମୟ ଅନୁକୂଳ ନା ପ୍ରତିକୂଳ, ଏବଂ ମୋର ଶତ୍ରୁ କିଏ, ମିତ୍ର କିଏ, କାହିଁକି ସେମାନେ ଶତ୍ରୁତା ଆଚରଣ କରୁଛନ୍ତି ଏବଂ କାହିଁକି ସେମାନେ ମିତ୍ରତା ଆଚରଣ କରୁଛନ୍ତି ଏବଂ କେମିତି ଶତ୍ରୁତା ଆଚରଣ କରୁଥିବା ଲୋକମାନଙ୍କୁ ମିତ୍ର ମୁଁ କରିପାରିବି, ଏ କଥା ସବୁବେଳେ ଏ ସିଂହାସନରେ ବସିଲା ବେଳେ ବାରମ୍ବାର ମୋର ମୋହ, ଅର୍ଥାତ ବାରମ୍ବାର ଏଇ କଥା ଆପଣ ଭାବିବାକୁ ପଡିବ। ଦେଖିବେ, ଆପଣ ଜଣେ ପ୍ରଶାସକ ହିସାବରେ ହଉ, ଅଧିକାରୀ ହିସାବରେ ହଉ, ଟିମ୍ ଲିଡର ହିସାବରେ ହଉ, ଆପଣ ଦେଖିବେ ଆପଣଙ୍କର ସ୍ୱାଭିମାନଟା ବଞ୍ଚିକି ରହିବ, ସମ୍ମାନଟା ବଞ୍ଚିକି ରହିବ ଏବଂ ଆପଣ ଭାଷାରେ ଯାହା କହିଦେବେ, ଆପଣଙ୍କର ସବର୍ଡିନେଟ ମାନେ ଯେହେତୁ ଆପଣଙ୍କୁ ସେମାନେ ପରଖିଦେଲେ, ଆପଣଙ୍କୁ ସେମାନେ ପୁରା ଜାଣିଦେଲେ ଯେ ପ୍ରକୃତରେ ସାରଙ୍କ ପାଖରେ ଏ ଭଲ ଗୁଣ ଗୁଡ଼ିକ ଅଛି, ଯେତେବେଳେ ଆପଣଙ୍କୁ ମାନିଯିବେ, ଆପଣଙ୍କୁ ଭଲ ପାଇଯିବେ, ଆପଣ ଦେଖିବେ ସମସ୍ତ କାର୍ଯ୍ୟ ଅତି ସୁରୁଖୁରୁରେ ଆଗକୁ ବଢିଯିବ। ମୋର ସ୍ୱାସ୍ଥ୍ୟ ତ ଭଲ ନାହିଁ, ତଥାପି ଆପଣମାନଙ୍କର ଅନୁରୋଧ କ୍ରମେ ଆପଣଙ୍କ ଆସରରେ ଏ ଦୁଇ ପଦ କଥା କହିଲି। ଏତିକି କହି ବିଦାୟ ନେଉଛି। ଜୟ।